ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଭିନବ ପଦକ୍ଷେପ ଏବଂ ଆମ ରାଜ୍ୟ ସରକାରଙ୍କ 5ଟି ଅନ୍ତର୍ଗତ ଗ୍ରାମ୍ୟ ଉନ୍ନୟନ ବିଭାଗ ଜରିଆରେ ସୁଦୃଢ଼ୀକରଣ କରାଯାଉଛି ଗମନାଗମନର ବ୍ୟବସ୍ଥା। ଗମନାଗମନ ତଥା ଯୋଗାଯୋଗ କ୍ଷେତ୍ରରେ ଆସିପାରିଛି ଏକ ବୈପ୍ଳବିକ ପରିବର୍ତ୍ତନ। କମିଯାଇଛି ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନର ଦୂରତା। ଜଳେଶ୍ୱର ଗ୍ରାମ୍ୟ ନିର୍ମାଣ ବିଭାଜନ ଅଧୀନରେ ଅଦ୍ୟାବଧି ନିର୍ମାଣ ହୋଇଛି 17 ଗୋଟି ବିଜୁ ସେତୁ। ଏହି ବିଜୁ ସେତୁ ନିମିତ୍ତ ଖର୍ଚ୍ଚ ହୋଇଛି ସରକାରୀ ଅର୍ଥ 7118.28 ଲକ୍ଷ ଟଙ୍କା। ଜଳେଶ୍ୱର ଗ୍ରାମ୍ୟ ନିର୍ମାଣ ବିଭାଜନ ଅଧୀନରେ ନିର୍ମିତ ଏହି ବିଜୁ ସେତୁଗୁଡ଼ିକ ଦ୍ୱାରା ଉପକୃତ ହୋଇପାରୁଛନ୍ତି ହାରାହାରି 129ଟି ଗାଁର 2,30,743 ଜଣ ଗ୍ରାମବାସୀ। ଜଳେଶ୍ୱର ବିଭାଜନ ଅଧୀନରେ ନିର୍ମାଣାଧୀନ ରହିଛି ଆହୁରି 7 ଗୋଟି ବିଜୁ ସେତୁ। ବିଜୁ ସେତୁ ବ୍ୟତିରକେ ଜଳେଶ୍ୱର ଗ୍ରାମ୍ୟ ନିର୍ମାଣ ବିଭାଜନ ଅଧୀନରେ ଅଦ୍ୟାବଧି ନିର୍ମାଣ ହୋଇଛି 66.371 କିଲୋମିଟର ଦୈର୍ଘ୍ୟର 17 ଗୋଟି ମୁଖ୍ୟମନ୍ତ୍ରୀ ସଡ଼କ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଜରିଆରେ ନିର୍ମିତ ଏହି ମୁଖ୍ୟମନ୍ତ୍ରୀ ସଡ଼କଗୁଡ଼ିକ ନିମିତ୍ତ ଖର୍ଚ୍ଚ ହୋଇଛି 2606.80 ଲକ୍ଷ ଟଙ୍କା। ଏହି ମୁଖ୍ୟମନ୍ତ୍ରୀ ସଡ଼କଗୁଡ଼ିକ ଦ୍ୱାରା ଏବେ ଉପକୃତ ହେଉଛନ୍ତି 65ଟି ଗାଁର 89,436 ଜଣ ସାଧାରଣ ଜନତା। ନିର୍ମାଣାଧୀନ ଅବସ୍ଥାରେ ରହିଛି ଆହୁରି 5 ଗୋଟି ମୁଖ୍ୟମନ୍ତ୍ରୀ ସଡ଼କ।
ବସ୍ ଯାଇପାରୁନଥିଲା, କହିବା ପାଇଁ ଗଲେ ଟୋଟାଲ୍ ଯାଉନଥିଲା। ଏବେ ରାସ୍ତା ହେବା ଯୋଗୁଁ ଗୋଟେ ବସ୍ ଯାଉଛି ଆମ ଗାଁ ଦେଇ, ଆଉ ସ୍କୁଲ ପିଲାଙ୍କ ଯିବା ଆସିବାରେ କିଛି ଅସୁବିଧା ନାହିଁ।
ଜଳେଶ୍ୱର ଗ୍ରାମ୍ୟ ନିର୍ମାଣ ବିଭାଜନ ଅଧୀନରେ ନିର୍ମିତ ଏହି ବିଜୁ ସେତୁ ଏବଂ ମୁଖ୍ୟମନ୍ତ୍ରୀ ସଡ଼କଗୁଡ଼ିକ ଦ୍ୱାରା ପରିଲକ୍ଷିତ ହୋଇଛି ଗ୍ରାମବାସୀମାନଙ୍କର ସାମାଜିକ ଓ ଅର୍ଥନୈତିକ ଅଭିବୃଦ୍ଧି।
ଆଗରୁ ବେପାର କରିବା ପାଇଁ ରାସ୍ତା କାଦୁଅ ଥିଲା, ଖାଲ ଥିଲା, ପାଣି ଜମୁଥିଲା, ବେପାର କରିପାରୁନଥିଲୁ। ଏବେ ଢଳି ରାସ୍ତା ଲାଗୁ, କଂକ୍ରିଟ ରାସ୍ତା ଲାଗୁ ବେପାର ଭଲ ହେଉଛି, ଗାଡ଼ି ଘୋଡ଼ା ଯାଇପାରୁଛି, ଜୀବନ ଜୀବିକା ସୁଧୁରି ଯାଇଛି। ଆଉ ଓଡ଼ିଶା ସରକାର ଧନ୍ୟବାଦ।
ଏହି ସଡ଼କ ତଥା ସେତୁ ଗ୍ରାମବାସୀ, କୃଷକ ଏବଂ କ୍ଷୁଦ୍ର ବ୍ୟବସାୟୀମାନଙ୍କର ଜୀବନ ଜୀବିକାକୁ ସୁଦୃଢ଼ କରି ଫୁଟେଇ ପାରିଛି ସେମାନଙ୍କ ମୁହଁରେ ହସ।